ବଡ଼ ଖବର ସାମ୍ନାକୁ ଆସୁଛି, ଏପ୍ରିଲ ପହିଲାରୁ ବଢ଼ିପାରେ ବିମାନ ଭଡ଼ା। ଏ ସମ୍ପର୍କିତ ସୂଚନା ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ସାମ୍ନାକୁ ଆସିଛି। ଏ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏ ସଂକେତ ଦେଇଛନ୍ତି। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ବିମାନ ଇନ୍ଧନ ମୂଲ୍ୟ 35ରୁ 45% ପର୍ଯ୍ୟନ୍ତ ବଢ଼ିପାରେ। ଯଦି ଇନ୍ଧନ ମୂଲ୍ୟ ବଢ଼େ, ତେବେ ବିମାନ ଯାତ୍ରା ମହଙ୍ଗା ହେବ ବୋଲି ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ପ୍ରତି ମାସର ପ୍ରଥମ ଦିନ ଇନ୍ଧନ ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ତା ସହିତ ନୂଆ ଅର୍ଥନୈତିକ ବର୍ଷ ମଧ୍ୟ ଏପ୍ରିଲରୁ ଆରମ୍ଭ ହେଉଛି। ଏସବୁ ଭିତରେ ଏୟାରଲାଇନ୍ ସହିତ କଥାବାର୍ତ୍ତା ଚାଲିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ଏ ବାବଦରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବାରୁ ଏହାର ପ୍ରଭାବ ସିଧାସଳଖ ବିମାନ ଉପରେ ମଧ୍ୟ ପଡ଼ିଛି। ଘରୋଇ ଏଲ୍ପିଜି ଠାରୁ ଆରମ୍ଭ କରିକି ବିମାନ ଇନ୍ଧନ ପର୍ଯ୍ୟନ୍ତ ପ୍ରଭାବିତ ହୋଇଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଯୁଦ୍ଧର ଘନଘଟା, ପ୍ରତ୍ୟେକ ଦିନର ବୟାନବାଜି, ପ୍ରତ୍ୟେକ ଦିନର ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇପାରେ ଆଗକୁ ଇନ୍ଧନ ଦୃଷ୍ଟିକୋଣରୁ। ଏଇଥିପାଇଁ ଯେ ଭଡ଼ା ବଢ଼ିବ, ଭଡ଼ା ବଢ଼ିପାରେ, ଏ ସମ୍ପର୍କିତ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ବଡ଼ ଖବର ସାମ୍ନାକୁ ଆସୁଛି, ଏପ୍ରିଲ ପହିଲାରୁ ବଢ଼ିପାରେ ବିମାନ ଭଡ଼ା। ଏ ସମ୍ପର୍କିତ ସୂଚନା ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ସାମ୍ନାକୁ ଆସିଛି। ଏ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏ ସଂକେତ ଦେଇଛନ୍ତି। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ବିମାନ ଇନ୍ଧନ ମୂଲ୍ୟ 35ରୁ 45% ପର୍ଯ୍ୟନ୍ତ ବଢ଼ିପାରେ। ଯଦି ଇନ୍ଧନ ମୂଲ୍ୟ ବଢ଼େ, ତେବେ ବିମାନ ଯାତ୍ରା ମହଙ୍ଗା ହେବ ବୋଲି ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ପ୍ରତି ମାସର ପ୍ରଥମ ଦିନ ଇନ୍ଧନ ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ତା ସହିତ ନୂଆ ଅର୍ଥନୈତିକ ବର୍ଷ ମଧ୍ୟ ଏପ୍ରିଲରୁ ଆରମ୍ଭ ହେଉଛି। ଏସବୁ ଭିତରେ ଏୟାରଲାଇନ୍ ସହିତ କଥାବାର୍ତ୍ତା ଚାଲିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ଏ ବାବଦରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବାରୁ ଏହାର ପ୍ରଭାବ ସିଧାସଳଖ ବିମାନ ଉପରେ ମଧ୍ୟ ପଡ଼ିଛି। ଘରୋଇ ଏଲ୍ପିଜି ଠାରୁ ଆରମ୍ଭ କରିକି ବିମାନ ଇନ୍ଧନ ପର୍ଯ୍ୟନ୍ତ ପ୍ରଭାବିତ ହୋଇଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଯୁଦ୍ଧର ଘନଘଟା, ପ୍ରତ୍ୟେକ ଦିନର ବୟାନବାଜି, ପ୍ରତ୍ୟେକ ଦିନର ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇପାରେ ଆଗକୁ ଇନ୍ଧନ ଦୃଷ୍ଟିକୋଣରୁ। ଏଇଥିପାଇଁ ଯେ ଭଡ଼ା ବଢ଼ିବ, ଭଡ଼ା ବଢ଼ିପାରେ, ଏ ସମ୍ପର୍କିତ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ବଡ଼ ଖବର ସାମ୍ନାକୁ ଆସୁଛି, ଏପ୍ରିଲ ପହିଲାରୁ ବଢ଼ିପାରେ ବିମାନ ଭଡ଼ା। ଏ ସମ୍ପର୍କିତ ସୂଚନା ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ସାମ୍ନାକୁ ଆସିଛି। ଏ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏ ସଂକେତ ଦେଇଛନ୍ତି। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ବିମାନ ଇନ୍ଧନ ମୂଲ୍ୟ 35ରୁ 45% ପର୍ଯ୍ୟନ୍ତ ବଢ଼ିପାରେ। ଯଦି ଇନ୍ଧନ ମୂଲ୍ୟ ବଢ଼େ, ତେବେ ବିମାନ ଯାତ୍ରା ମହଙ୍ଗା ହେବ ବୋଲି ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ପ୍ରତି ମାସର ପ୍ରଥମ ଦିନ ଇନ୍ଧନ ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ତା ସହିତ ନୂଆ ଅର୍ଥନୈତିକ ବର୍ଷ ମଧ୍ୟ ଏପ୍ରିଲରୁ ଆରମ୍ଭ ହେଉଛି। ଏସବୁ ଭିତରେ ଏୟାରଲାଇନ୍ ସହିତ କଥାବାର୍ତ୍ତା ଚାଲିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ଏ ବାବଦରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବାରୁ ଏହାର ପ୍ରଭାବ ସିଧାସଳଖ ବିମାନ ଉପରେ ମଧ୍ୟ ପଡ଼ିଛି। ଘରୋଇ ଏଲ୍ପିଜି ଠାରୁ ଆରମ୍ଭ କରିକି ବିମାନ ଇନ୍ଧନ ପର୍ଯ୍ୟନ୍ତ ପ୍ରଭାବିତ ହୋଇଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଯୁଦ୍ଧର ଘନଘଟା, ପ୍ରତ୍ୟେକ ଦିନର ବୟାନବାଜି, ପ୍ରତ୍ୟେକ ଦିନର ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇପାରେ ଆଗକୁ ଇନ୍ଧନ ଦୃଷ୍ଟିକୋଣରୁ। ଏଇଥିପାଇଁ ଯେ ଭଡ଼ା ବଢ଼ିବ, ଭଡ଼ା ବଢ଼ିପାରେ, ଏ ସମ୍ପର୍କିତ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।